ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ। ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପରେ 21 ଜିଲ୍ଲାରେ ଚିତ୍ର ସ୍ପଷ୍ଟ। 13ରେ ବିଜେଡି, 7ରେ ବିଜେପି ଏବଂ ଗୋଟିଏରେ ଜିଲ୍ଲା ପରିଷଦ ଗଠନ କରିବା ସ୍ଥିତିରେ କଂଗ୍ରେସ। ଚତୁର୍ଥ ପର୍ଯ୍ୟାୟରେ 76% ମତଦାନ। ମାଲକାନଗିରି ବଡ଼ିଗେଟାରେ 15 ବର୍ଷ ପରେ ପଡ଼ିଲା ଭୋଟ। ବଲାଙ୍ଗୀର ଏବଂ କୋରାପୁଟରେ ରାଜନୈତିକ ହିଂସା, 2 ଜଣଙ୍କୁ ହତ୍ୟା ଅଭିଯୋଗ। ଆସନ କମିବା ପରେ ମୁହଁ ଖୋଲିଲେ ମହାରଥୀ, କହିଲେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ନ ଯିବା ଦୁର୍ଭାଗ୍ୟ। ସ୍ୱର ମିଳାଇଲେ ସୂର୍ଯ୍ୟ, କାମ ଦେଲାନି ଅଭିନେତାଙ୍କ କ୍ୟାମ୍ପେନ୍ ଫଣ୍ଡା। ବିଜେପି ନେତା ଗିରିଧରଙ୍କ ଅଭିମାନ, କହିଲେ ପଲିଟିକାଲ ଥାଇ ବି ଦଳ କରିଦେଲା ନନ୍ ପଲିଟିକାଲ। ନିଜ ଅଞ୍ଚଳରେ ସୀମିତ ରହିଲେ ଦିଲ୍ଲୀପ ବିଜୟ। ବିପର୍ଯ୍ୟୟ ପରେ ଦିଲ୍ଲୀ ନେତାଙ୍କ ଉପରେ ବର୍ଷୁଛନ୍ତି ଜଣଙ୍କ ପରେ ଜଣେ ରାଜ୍ୟ କଂଗ୍ରେସ ନେତା। ଚତୁର୍ଥ ପର୍ଯ୍ୟାୟ ପରେ ବି ସୁଧୁରିଲା ନାହିଁ ସ୍ଥିତି। ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ହେଲା ପ୍ରଚାର। ଶେଷ ଦିନରେ ହେଭିୱେଟଙ୍କ ଜୋରଦାର କ୍ୟାମ୍ପେନ୍। ବିଭିନ୍ନ ସ୍ଥାନରେ ପ୍ରଚାର ତାତି ମାପିଲା ପଞ୍ଚାୟତ ଏକ୍ସପ୍ରେସ। ଏବଂ ନିଖୋଜ ଶିଶୁର ମୃତଦେହ ମିଳିବା ପରେ ବରଗଡ଼ ମେଲଛାମୁଣ୍ଡା ଥାନାରେ ଉତ୍ତ୍ୟକ୍ତ ଲୋକଙ୍କ ଜଳାପୋଡ଼ା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ। ବୁଲେଟିନ୍ ଆରମ୍ଭ କରିବା ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପରେ 21ଟି ଜିଲ୍ଲାର ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଅନୌପଚାରିକ ଫଳାଫଳ ମୁତାବକ ବିଜେଡି 13ଟି ଜିଲ୍ଲାରେ, ବିଜେପି 7ଟି ଏବଂ କଂଗ୍ରେସ ଗୋଟିଏ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବା ସ୍ଥିତିରେ ରହିଛି। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ନୟାଗଡ଼ ଏବଂ ପୁରୀ ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ଗଠନ କରିବା ଏକ ପ୍ରକାର ନିଶ୍ଚିତ ହୋଇଛି। ସେହିପରି ବିଜେପି ଖାତାକୁ ଯାଇଛି ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ମାଲକାନଗିରି, ମୟୂରଭଞ୍ଜ, ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ। ସେହିପରି କଂଗ୍ରେସ କଥା କହିଲେ ଝାରସୁଗୁଡ଼ାରେ ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି କଂଗ୍ରେସ। ବାକି 9ଟି ଜିଲ୍ଲାରେ ଚିତ୍ର ଏବେ ବି ଅସ୍ପଷ୍ଟ। ଚୂଡ଼ାନ୍ତ ପର୍ଯ୍ୟାୟ ପରେ ଏହି ସବୁ ଜିଲ୍ଲାରେ ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ପୂର୍ବ 3 ପର୍ଯ୍ୟାୟ ନିର୍ବାଚନ ଭଳି ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ବିଜେଡି ବିଜେପି କଡ଼ା ଟକ୍କର। ଆଜି ମତଦାନ ହୋଇଥିବା 161 ଜିଲ୍ଲା ପରିଷଦ ଜୋନ୍ରୁ 66ଟି ଆସନର ଫଳାଫଳ ଏଯାଏଁ ଆମର ହସ୍ତଗତ ହୋଇଛି। ଏଥିରେ ବିଜେଡି 29, ବିଜେପି 34, କଂଗ୍ରେସ 2 ଏବଂ ଅନ୍ୟାନ୍ୟ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟ ଲାଭ କରିଛନ୍ତି। ପୁଣି ଥରେ କହି ରଖୁଛୁ, କାଣ୍ଟେ କି ଟକ୍କର ଯାହା ଟ୍ରେଣ୍ଡ ଥିଲା ପୂର୍ବରୁ ମଧ୍ୟ BJD BJP neck to neck competition ଚାଲିଥିଲା, କିନ୍ତୁ ଏଥର ସେ ବ୍ୟବଧାନ ଆହୁରି କମିଯାଇଛି। ମୋଟାମୋଟି ଭାବରେ କହିଲେ ଏଥର ସେଇ ଯେଉଁ ସଂଖ୍ୟା ଥିଲା ବିଜେପି ତାହା ଟପେଇ ସାରିଛି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇଛି ବା ଆକଳନ କରାଯାଉଛି, ମୋଟାମୋଟି ଭାବରେ ଆଜି 161 ଜିଲ୍ଲା ପରିଷଦ ଜୋନ୍ରୁ 66ଟି ଆସନର ଫଳାଫଳ ଆମର ହସ୍ତଗତ ହୋଇଛି। ଏବେ ଆସନ୍ତୁ ନଜର ପକାଇବା କିଛି ଜିଲ୍ଲାର ଫଳାଫଳ ଉପରେ। ଅନୁଗୁଳ ଜିଲ୍ଲାର 8ଟି ଜୋନ୍ରୁ 6ଟି ବିଜେଡି ଜିତିଛି। ସେହିପରି ବାଲେଶ୍ୱର 9ଟି ଜୋନ୍ରୁ ବିଜେପି 5ଟି, ବିଜେଡି 2ଟିରେ ବିଜୟ ଲାଭ କରିଛି। ବରଗଡ଼ କଥା କହିଲେ ସେଠାରେ 5ଟି ଜୋନ୍ରୁ 4ଟି ବିଜେପି ଖାତାକୁ ଯାଇଛି। ଦେବଗଡ଼ ଜିଲ୍ଲାର 3ଟି ଯାକ ଜୋନ୍ ବିଜେପି ହାସଲ କରିଛି। ସେହିପରି ଢେଙ୍କାନାଳ ଜିଲ୍ଲାର 7ଟିରୁ 3ଟି ଜୋନ୍ ବିଜେପି ଏବଂ ଗୋଟିଏ ବିଜେଡି ଜିତିଛି। ଗଞ୍ଜାମ ଜିଲ୍ଲାକୁ ଆସିବା, ସେଠାକାର 13ଟି ଜୋନ୍ରୁ 7ଟି ଜୋନ୍କୁ ବିଜେଡି ଅକ୍ତିଆର କରିଛି। ସେହିଭଳି ଜଗତସିଂହପୁର କଥା କହିଲେ 4ଟି ଜୋନ୍ରୁ ବିଜେଡି ଏବଂ ବିଜେପି ଉଭୟ 2ଟି ଲେଖାଏଁ ଜୋନ୍ ହାତେଇବାରେ ସମର୍ଥ ହୋଇଛନ୍ତି। ବଢୁଛି ମତଦାନର ହାର। ଚତୁର୍ଥ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ରେକର୍ଡ 76% ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟରେ 71, ଦ୍ୱିତୀୟ ପର୍ଯ୍ୟାୟରେ 73 ଏବଂ ତୃତୀୟ ପର୍ଯ୍ୟାୟରେ 75% ମତଦାନ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରେ ସବୁଠାରୁ ଅଧିକ 87% ମତଦାନ ହୋଇଛି। ସେହିଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ସର୍ବନିମ୍ନ 65% ଭୋଟ ପଡ଼ିଛି। ଏହି ପର୍ଯ୍ୟାୟରେ 28ଟି ଜିଲ୍ଲାର 62ଟି ବ୍ଲକ ଅନ୍ତର୍ଗତ 162 ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀର 1324ଟି ପଞ୍ଚାୟତରେ ଭୋଟ ଗ୍ରହଣ କରାଯାଇଥିଲା।
ଏହି ନିର୍ବାଚନରେ ରାଜ୍ୟରେ ହାରାହାରି 76% ମତଦାତା ମତ ସାବ୍ୟସ୍ତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ମତଦାନ ହାର ସର୍ବାଧିକ 87% ଓ ଗଞ୍ଜାମ ଜିଲ୍ଲାରେ ସର୍ବନିମ୍ନ ହାର 65%।
ଭୋଟ ପାଇଁ ଆଜି ସକାଳୁ ସକାଳୁ ପୁଲିଂ ବୁଥ୍ ଆଗରେ ଲମ୍ବିଥିଲା ମତଦାତାଙ୍କ ଲାଇନ୍। ନିଜ ଅଧିକାରର ଭୋଟ ଦେଇ ପସନ୍ଦର ନେତା ବାଛିବା ପାଇଁ ଭୋଟରଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଉତ୍ସାହ। ମାଓ ଭୟକୁ ଖାତିର ନ କରି ମାଲକାନଗିରିର ଲାଲଗଡ଼ରେ ଭୋଟ ଦେବାକୁ ଭୋଟରଙ୍କ ଉତ୍ସାହ ପରିବର୍ତ୍ତିତ ସ୍ଥିତିର ନୂଆ ସଂକେତ ଦେଉଥିଲା।
ଲାଲ ବ୍ରିଗେଡର ଧମକକୁ ଫୁ କରି ଲାଲଗଡ଼ରେ ଇଏ ଭୋଟର ଉତ୍ସାହ। ମାଲକାନଗିରି କାଲିମେଳା ବ୍ଲକର ବଡ଼ିଗେଟା ଓ ମାରିଗେଟା ବୁଥ ଆଗରେ ଗଣତନ୍ତ୍ରର କୋଳାହଳ। ମାଓ ଭୟରେ ଦୀର୍ଘ 15 ବର୍ଷ ଧରି ଯେଉଁ ସବୁ ବୁଥରେ ଖଣ୍ଡିଏ ବି ଭୋଟ ପଡ଼ିନଥିଲା, ସେଠି ଆଜି ଭୋଟ ଦେବାକୁ ଲମ୍ବିଥିଲା ଭୋଟରଙ୍କ ଲମ୍ବା ଧାଡ଼ି। ଖାଲି ସେତିକି ନୁହେଁ, ଏକଦା ହିଂସାକୁ ଅସ୍ତ୍ର କରି ଭୋଟକୁ ବିରୋଧ କରୁଥିବା ମାଓ ନେତା ଅର୍ଜୁନ ଆଜି ଭୋଟ ପାଇଁ ବୁଥ ଆଗରେ ବାଣ୍ଟୁଥିଲେ ଚିରୁକୁଟି। ଆଉ ଇଏ ମାଓ ଅଧ୍ୟୁଷିତ କୋରାପୁଟ ବୈପାରିଗୁଡ଼ାର ନାୟକଗୁଡ଼ା ବୁଥ। ମାଓ ଭୟକୁ ପଛ କରି ଏଠି ଗଛ ମୂଳେ ଡାଳପତ୍ର ଘେରା ଏହି ଅସ୍ଥାୟୀ ବୁଥରେ ଚାଲିଥିଲା ଭୋଟିଂ।
ଭୋଟ ପାଇଁ ଆମର ଭିତରେ ଜଙ୍ଗଲବାଲା ସେଇ ଯେଉଁ ବହୁତ ଅତ୍ୟାଚାର, ସେ ବହୁତ ନିଆଁ ଲଗାଇ ଦେଉଥିଲେ। ଏବେ ବର୍ତ୍ତମାନ ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛି।
ପୂର୍ବରୁ ନେଇ ପଶ୍ଚିମ, ଉତ୍ତର ଓଡ଼ିଶାରୁ ନେଇ ଦକ୍ଷିଣ ଓଡ଼ିଶା, ତୃଣମୂଳ ସ୍ତରରେ ଗଣତନ୍ତ୍ରର ଏ ମହା ଉତ୍ସବ ପାଇଁ ସବୁଠି ଥିଲା ଜୋଶ। ନିଜ ପସନ୍ଦର ନେତା ବାଛିବା ପାଇଁ ଜବରଦସ୍ତ ଉତ୍ସାହ। ବାଧା ଦେଇ ପାରିନଥିଲା ବୟସ, ଅଟକାଇ ପାରୁନଥିଲା ଶାରୀରିକ ଅକ୍ଷମତା। ସବୁ କାମକୁ ପଛରେ ପକାଇ ସବୁଠାରୁ ବଡ଼ ଦାୟିତ୍ୱ ତୁଲାଇବାକୁ ସବୁ ବୁଥ ଆଗରେ ଲାଗିଥିଲା ଅଧିକାରର ଏମିତି ସବୁ ଲମ୍ବା ଲମ୍ବା ଲାଇନ୍। ସବୁଠୁ ବେଶୀ ଉତ୍ସାହୀ ଥିଲେ ନୂଆ ଭୋଟର।
ଯେଉଁମାନେ ଗରିବ ଲୋକଙ୍କୁ ସାହାଯ୍ୟ କରିବେ ଆଉ ଆମ ଦୁଃଖ ସୁଖର ସାଥୀ ହେବେ, ସେଇମାନଙ୍କୁ ହିଁ ଆମେ ଭୋଟ ଦେବାକୁ ଇଚ୍ଛୁକ।
ମୁଁ ଭାବୁଛି କି ଭୋଟ ଆମେ ତାକୁ ଦେବା ଯିଏକି ଆମ ଗାଁର କିଛି ଉନ୍ନତି କରିବ, ଯାହାଫଳରେ କି ଆମ ଗାଁ ଲୋକଙ୍କର କିଛି ଭଲ ହେଇପାରିବ।
କେବଳ ସାଧାରଣ ଭୋଟର ନୁହନ୍ତି, ଭୋଟ ପାଇଁ ଧାଡ଼ିରେ ବି ଥିଲେ ନେତା ଓ ମନ୍ତ୍ରୀ। ପୁରୀ ଜିଲ୍ଲା ପିପିଲିରେ ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ, ରାୟଗଡ଼ା ଜିଲ୍ଲା ବେଣ୍ଟରେ ମନ୍ତ୍ରୀ ଲାଲବିହାରୀ ହିମିରିକା, ଅନୁଗୁଳ ଗୋତମରାରେ ବିଧାୟକ ରଜନୀକାନ୍ତ ସିଂ, ବାଲେଶ୍ୱର ନୀଳଗିରି ଧୋବଶିଳାରେ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଓ ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ ସର୍ଗିପାଲିରେ ଭୋଟ ଦେଇଥିଲେ କଂଗ୍ରେସ ବିଧାୟକ ଯୋଗେଶ ସିଂ।
ଅନ୍ୟ ମୁଁ ଯଦି ଲାଇନ୍ରେ ନଥାଇକିରି ପ୍ରଥମରୁ ଯାଇଥାନ୍ତି ଭାରି ଲାଇନ୍ କ୍ରସ୍ କରିକିରି, ତାହେଲେ ଅନ୍ୟ କାହାର ଅଧିକାର ବି କ୍ଷୁଣ୍ଣ ହେଇଥାନ୍ତା। ତ ମୁଁ ନିଜେ ଭାବିଲି ଯେ ନାଇଁ, ଲାଇନ୍ରେ ଥାଇକିରି ଭୋଟ ଦେବା।
ଯିଏ କାମ କରିବ, ଯିଏ ନେତୃତ୍ୱ ନେବ, ତାକୁ ହିଁ ବିଶ୍ୱାସ କରିବେ ଲୋକ। ଲୋକଙ୍କର କାମ ଯିଏ କରିବ। ଆଉ ଖାଲି ହାୱାରେ ଭୋଟ ଆସେନି କି ହିରୋମାନେ ଯେମିତି ଆସିକି ପ୍ରଚାର କରୁଛନ୍ତି ସେଥିରେ ଭୋଟ ଆସେନି।
ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବାକୁ ପ୍ରଥମ ଥର ପାଇଁ ଡ୍ରୋନ୍ କ୍ୟାମେରାର ବ୍ୟବହାର କରାଯାଇଥିଲା। Bureau report, OTV.
ସରିବାକୁ ବସିଲାଣି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଅଥଚ ଥମିବାର ନାଁ ଧରୁନି ନିର୍ବାଚନୀ ହିଂସା। ଗୋଷ୍ଠୀ କନ୍ଦଳ, ଜଳାପୋଡ଼ା, ହତ୍ୟାକାଣ୍ଡ ସାଧାରଣ ଜନତାଙ୍କୁ ଆତଙ୍କିତ କରି ରଖିଛି ଏସବୁ ଘଟଣା। ତାରି ଭିତରେ ଭୋଟ ବର୍ଜନ ନିଷ୍ପତ୍ତି ପ୍ରଶାସନର ଚିନ୍ତାକୁ ଆହୁରି ବଢ଼େଇ ଦେଇଛି।
ରକ୍ତରଞ୍ଜିତ ପଞ୍ଚାୟତ ଭୋଟ। ବଲାଙ୍ଗୀର ସଦର ଥାନା ଭଣ୍ଡିମହାଣର 22 ନମ୍ବର ଜୋନ୍ର ବିଜୟୀ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଧର ବାରିକଙ୍କ ପୋଲିଂ ଏଜେଣ୍ଟଙ୍କୁ ହତ୍ୟା। ଆଜି ପତରା ଜଙ୍ଗଲରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଏହାର ପ୍ରତିବାଦରେ ଆଜି ଚୂଡ଼ାପାଲିଠାରେ ବଲାଙ୍ଗୀର ପାଟଣାଗଡ଼ ରାସ୍ତାକୁ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ପାଲୁର ଗାଁରେ ହତ୍ୟାକାଣ୍ଡ। ଜଣେ ପ୍ରାର୍ଥୀଙ୍କ ସମର୍ଥକଙ୍କୁ ପରାଜିତ ଗୋଷ୍ଠୀର ସଦସ୍ୟମାନେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୁଲିସ 19 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ବରଗଡ଼ ଜିଲ୍ଲା ବିଜେପୁର ଭଟିଗାଁରେ ସରପଞ୍ଚ ପ୍ରାର୍ଥୀଙ୍କ ଘରେ ପଶି ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ପରିବାର ଲୋକଙ୍କୁ ମାଡ଼ ମାରିବା ସହ ଆସବାବପତ୍ର ଓ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଆଉ ଏପଟେ ଜଳିଯାଇଛି ଘର, ପାଉଁଶ ହୋଇଯାଇଛି ଆସବାବପତ୍ର।
କେନ୍ଦ୍ରାପଡ଼ା ନଡ଼ିଆବରାଇ ପଞ୍ଚାୟତର ଔପଡ଼ା ଗାଁର ପରାଜିତ ୱାର୍ଡ ସଭ୍ୟ ପ୍ରାର୍ଥୀ ତ୍ରିନାଥ ପ୍ରଧାନଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ସେପଟେ ବଲାଙ୍ଗୀର ପଣ୍ଡରାପିଠା ଗାଁରେ ନବନିର୍ବାଚିତ ସରପଞ୍ଚ ବଳଦେବ ସାହୁଙ୍କ ଫାର୍ମ ହାଉସ୍ରେ ପୋଡ଼ାଜଳା। ଦୁଇଟି ଚାରିଚକିଆ ସହ 5ଟି ବାଇକ୍କୁ ବିରୋଧୀ ଗୋଷ୍ଠୀ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ବଳଦେବଙ୍କ ସମର୍ଥକମାନେ ଗାଁରେ କିଛି ମହିଳାଙ୍କୁ ମାରପିଟ କରିବା ସହ ଭଙ୍ଗାରୁଜା କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏସବୁ ହିଂସା ଭିତରେ ମୌଳିକ ସୁବିଧା ଏବଂ ନ୍ୟାଯ୍ୟ ଦାବି ନେଇ କିଛି ସ୍ଥାନରେ ଚତୁର୍ଥ ପର୍ଯ୍ୟାୟ ଭୋଟକୁ ବର୍ଜନ କରିଛନ୍ତି ଭୋଟର। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ତଳମୂଳ ଏବଂ ତଳମୂଳ ଶାସନ ପଞ୍ଚାୟତ, ଯାଜପୁର ବରୀ ବ୍ଲକ ଅନ୍ୟାସପୁର ପଞ୍ଚାୟତର ବାଜପଡ଼ା, ଟିଟଲାଗଡ଼ ବଙ୍ଗୋମୁଣ୍ଡା ବ୍ଲକ ବାଲିଖମାର, ବାଙ୍କି ବ୍ଲକ ଡମପଡ଼ା କଅଁସର, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତୈଲକପୁର ପଞ୍ଚାୟତର 25 ନମ୍ବର ୱାର୍ଡ ସମେତ ଅନ୍ୟ କିଛି ସ୍ଥାନରେ ଭୋଟରମାନେ ଭୋଟ ବର୍ଜନ କରିଛନ୍ତି। Bureau report, OTV.
Panchayat ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରଚାର ନ କରିବା ବିଜେଡି ପାଇଁ ମହଙ୍ଗା ପଡ଼ିଲା। ଏହି ଚର୍ଚ୍ଚା ଉପରେ ମୋହର ଲଗାଇଛନ୍ତି କିଛି ବରିଷ୍ଠ ବିଜେଡି ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଯାଇଥିଲେ ଅଧିକ ଭୋଟ ମିଳିଥାନ୍ତା ବୋଲି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି। ଆଉ ମହାରଥୀଙ୍କ ସହିତ ସ୍ୱର ମିଳାଇଛନ୍ତି ଦଳର ଉପସଭାପତି ସୂର୍ଯ୍ୟ ନାରାୟଣ ପାତ୍ର। ତେବେ ଦଳ ପାଇଁ ଓଲିଉଡ ଷ୍ଟାର ଫଣ୍ଡା ଫେଲ୍ ମାରିଛି ବୋଲି ଚର୍ଚ୍ଚା ହେଉଛି।
ମାଳ ମାଳ ଷ୍ଟାର ତ ପ୍ରଚାର କଲେ, ହେଲେ ପୁରା ମଇଦାନକୁ ଓହ୍ଲେଇଲେନି ବିଜେଡିର ସୁପରଷ୍ଟାର ନବୀନ। ଆଉ ତାର ପ୍ରଭାବ ପଡ଼ିଲା କି ଫଳାଫଳ ଉପରେ? ଏହି ଚର୍ଚ୍ଚା ଭିତରେ ଏବେ ମୁହଁ ଖୋଲିଛନ୍ତି ଦଳର ବରିଷ୍ଠ ନେତାମାନେ। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଚାରକୁ ନଯିବା ଦୁର୍ଭାଗ୍ୟ। ଦୁଇ ଚାରିଟା ସଭା କରିଥିଲେ ଦଳକୁ ଅଧିକ ଭୋଟ ମିଳିଥାନ୍ତା ବୋଲି ସେ କହିଛନ୍ତି। ସେପଟେ ମହାରଥୀଙ୍କ ସହ ସ୍ୱର ମିଳାଇଛନ୍ତି ଦଳର ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର। ନିର୍ବାଚନ ପରେ ଫଳାଫଳକୁ ନେଇ ସମୀକ୍ଷା ହେବା ଦରକାର ବୋଲି ଦଳରେ ଦାବି ବି ହେଉଛି।
ସେଇ ହେଇଛି ଆମ ପାଇଁ ଦୁର୍ଭାଗ୍ୟ। ନବୀନ ବାବୁଙ୍କର ଯଦି ଦୁଇ ଚାରିଟା ପ୍ରୋଗ୍ରାମ ହେଇଥାନ୍ତା, ତାହେଲେ ଲୋକ ଆହୁରି ଭୋଟ ଦେଇଥାନ୍ତେ। ମୁଁ କୌଣସି ଜିଲ୍ଲାର ଦାୟିତ୍ୱ ନାହିଁ କି ମୋ ଜିଲ୍ଲାକୁ କୌଣସି ଷ୍ଟାର କ୍ୟାମ୍ପେନର ଆଣିନି କି କାହାକୁ ଆଣିନି। ଏକା ଏକଲା ଚଲୋ ରେ ଏକଲା ଚଲୋ।
କିନ୍ତୁ ମୁଖ୍ୟମନ୍ତ୍ରୀ ଯାଇଥିଲେ ହୁଏତ ଆଉ କିଛି ବଢ଼ିଥାନ୍ତା, because he is a superstar. ମୁଖ୍ୟମନ୍ତ୍ରୀ ପାଖରେ ସବୁ ଖବର ଅଛି, ସବୁ ଏରିଥମେଟିକ୍ କାଲକୁଲେସନ୍ ମୁଖ୍ୟମନ୍ତ୍ରୀ ପାଖରେ ଅଛି ଯେ କଂଗ୍ରେସ ଭୋଟର ଟ୍ରାନ୍ସଫର ହେବା କଥା ସେ ଜାଣିଛନ୍ତି। ଏସବୁ ରିଭ୍ୟୁ ହେବ।
ସେପଟେ ପଞ୍ଚାୟତ ନିର୍ବାଚନରେ ବିଜେଡିର ଭରସା ଥିଲେ ଓଲିଉଡ ଅଭିନେତା ଅଭିନେତ୍ରୀ। ବିଜେଡି ପାଇଁ ଭୋଟ ମାଗିଥିଲେ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ଅରିନ୍ଦମ, ଆକାଶ, ମିହିର ଦାସ, କୁନା ତ୍ରିପାଠୀ ପ୍ରମୁଖ। ଏମାନେ ସିନା ଲୋକଙ୍କ ଭିଡ଼ ଜମାଇବାରେ ସହାୟକ ହେଲେ, କିନ୍ତୁ ଦଳ ପାଇଁ ଭୋଟ ଆଣିପାରିଲେନି ଏହି ଷ୍ଟାର କ୍ୟାମ୍ପେନର।
ତେଣୁ ଲୋକ ଆଣିବା ପାଇଁ ଏ ଯେଉଁ ଅଭିନେତା, ଚିତ୍ରତାରକା ଏମାନଙ୍କୁ ସବୁ ନିଆଯାଉଛି। ସେମାନେ ରାଜନୀତିରେ ତାଙ୍କର କ'ଣ ସମ୍ପର୍କ? ଷ୍ଟାର କ'ଣ ନା ଯେ ଯିଏ ସିନେମାରେ ପାଠ କରୁଛନ୍ତି ନା, ଆଉ ସେ କ'ଣ ଷ୍ଟାର? ଯେଉଁଠି ଲୋକଙ୍କର ସ୍ୱାଭିମାନ ଥିବ ସେ ଭୋଟ ଦେବେନି। ଦଳଟା ଦଳୀୟ ସଂଗଠନ ନେଇ ଚାଲିଥିଲେ ରେଜଲ୍ଟ ଭଲ ହେଇଥାନ୍ତା।
କଳାକାରକୁ ଦେଖିକି ଭିଡ଼ ଜମାଇବା ଏବଂ ତାହା ଭୋଟରେ ରୂପାନ୍ତରିତ ହେବା ସମ୍ପୂର୍ଣ୍ଣ ଭିନ୍ନ ଘଟଣା। ଲୋକ ଏତେ ସ୍ତରର ମୂର୍ଖ ନାହାନ୍ତି ଯେ ଗୋଟେ କଳାକାରକୁ ଦେଖିବେ ଏବଂ ଭୋଟ ବାଡ଼େଇ ଦେଇ ଚାଲିଯିବେ। କିନ୍ତୁ କାହିଁକି କଳାକାରଟେ ଆସିବ ନାହିଁ ରାଜନୀତିକୁ, ମୁଁ ପଚାରିବାକୁ ଚାହେଁ ଏ ପ୍ରଶ୍ନ।
ପଞ୍ଚାୟତ ନିର୍ବାଚନରେ ବିଜେପିର ସୁପର ଶୋ, ବିଜେଡିକୁ ଝଟକା, ଆଉ କଂଗ୍ରେସର ଫ୍ଲପ୍ ଶୋ। ଏହି ଫଳାଫଳ ଆଗାମୀ ଦିନରେ ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ନିର୍ବାଚନରେ ଆଶାତୀତ ସଫଳତା ପାଇ ଆଗକୁ ବଢୁଥିବା ବିଜେପିର ହେଭିୱେଟ୍ଙ୍କ ମନରେ ବି ରହିଛି ଅସନ୍ତୋଷର ଛାପ। ଷ୍ଟାର କ୍ୟାମ୍ପେନର ତାଲିକାରୁ ବାଦ ପଡ଼ିଥିବା ଗିରିଧର ଗମାଙ୍ଗ ଆଜି ମନର ଅଭିମାନକୁ ନିଜ ଶୈଳୀରେ ବ୍ୟକ୍ତ କରିଛନ୍ତି। ଏପଟେ ବିଜୟ ମହାପାତ୍ର ଏବଂ ଦିଲୀପ ରାୟଙ୍କ ଭଳି ହେଭିୱେଟ୍କୁ ଦଳ ଷ୍ଟାର କ୍ୟାମ୍ପେନର କରିଥିଲେ ବି ନିଜ ଅଞ୍ଚଳ ଛଡ଼ା ଅନ୍ୟ ଆଡ଼େ ପାଦ ପକାଇ ନାହାନ୍ତି ଦଳର ଏ ଦୁଇ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ।
କିନ୍ତୁ 40 ଜଣ ଦେଲା ଭିତରେ ଗିରିଧର ମା ସେଥିରେ ନାହିଁ। ସେ ସିଦ୍ଧାନ୍ତ ସେମାନେ ନେଇଛନ୍ତି। କାହିଁକି ନେଇଛନ୍ତି? ନନ୍ ପଲିଟିକାଲ, ମୋତେ ନନ୍ ପଲିଟିକାଲ, ପଲିଟିକାଲ ରହିକି ନନ୍ ପଲିଟିକାଲ କାହିଁକି କଲେ ସମୟ କହିବ ବୋଲି ନା, ସମୟ କହିବ କାହିଁକି ରଖିଛନ୍ତି।
ମନର ଅଭିମାନକୁ ଏମିତି ଢଙ୍ଗରେ ବ୍ୟକ୍ତ କରୁଛନ୍ତି ଗିରିଧର। ଏଥର ଷ୍ଟାର କ୍ୟାମ୍ପେନର ତାଲିକାରେ ନଥିଲା ଗିରିଧରଙ୍କ ନାଁ। ପଞ୍ଚାୟତ ପ୍ରଚାରରେ ବୋଧହୁଏ ସେଇଥିପାଇଁ ପଦାକୁ ଗୋଡ଼ କାଢ଼ିନଥିଲେ ଗିରିଧର। ଏମିତିକି ନିଜ ଜିଲ୍ଲା ରାୟଗଡ଼ାର ରାମନାଗୁଡ଼ାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କରିଥିବା ନିର୍ବାଚନୀ ସଭାରେ ବି ଗିରିଧରଙ୍କୁ ଦେଖିବାକୁ ମିଳିନଥିଲା। ପ୍ରଶ୍ନ ଉଠୁଛି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏକ ସମୟରେ ବେଶ ଦବଦବା ଥିବା ଗିରିଧର ଏବେ ଦଳ ପାଇଁ ଅଲୋଡ଼ା ହୋଇଯାଇଛନ୍ତି କି?
ନନ୍ ପଲିଟିକାଲ କରିବା ନ୍ୟାସନାଲ ଲେଭେଲରେ ଯୋଶୀଙ୍କୁ ଆଉ ଓଡ଼ିଶାରେ ଗିରିଧର ଗମାଙ୍ଗକୁ ଭାବୁଛି ମୁଁ ଆନାଲିଟିକାଲି ଯେ ଯେଉଁଟାକି ନନ୍ ପଲିଟିକାଲ ମୋତେ ରଖିବାକୁ ଚାହିଁଲେ ବୋଧେ। ଷ୍ଟାର କ୍ୟାମ୍ପେନିଂ ଯେଉଁ ଶବ୍ଦ ଯେଉଁ ଅଛି, ଯେହେତୁ ମୁଁ ଫିଲ୍ମ ଷ୍ଟାର ଭଳିଆ ଦେଖାଗଲିନି ବୋଧେ, କିନ୍ତୁ ନନ୍ ପଲିଟିକାଲ ରଖିବାର କାରଣ କିଛି ଅଛି, କିଛି ଦିନ ପରେ ଜାଣିବେ।
ଗିରିଧର ଗମାଙ୍ଗ ଏ ପଞ୍ଚାୟତ ନିର୍ବାଚନରେ ପ୍ରଚାର କରିଥିଲେ ହୁଏତ କିଛି ଫଳ ଅଧିକା ମିଳିଥାନ୍ତା ବିଜେପିକି।
ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟକ ଦିଲ୍ଲୀପ ରାୟ ବି ପଞ୍ଚାୟତ ପ୍ରଚାରରେ ପାଦ ଦେଇନାହାନ୍ତି। ଦଳ ତାଙ୍କୁ ଷ୍ଟାର କ୍ୟାମ୍ପେନର କରିଥିଲେ ବି ଦିଲ୍ଲୀପ ପ୍ରଚାର ପାଇଁ ବାହାରକୁ ବାହାରି ନଥିଲେ। ଦିଲ୍ଲୀପଙ୍କ ପରି ବିଜୟ ମହାପାତ୍ର ମଧ୍ୟ ସାଜିଥିଲେ ବିଜେପିର ଷ୍ଟାର କ୍ୟାମ୍ପେନର। ତେବେ ନିଜ ଜିଲ୍ଲା କେନ୍ଦ୍ରାପଡ଼ା ବ୍ୟତୀତ ଅନ୍ୟ କୁଆଡ଼େ ପ୍ରଚାର ପାଇଁ ଗଲେ ନାହିଁ ବିଜୟ। ପୂର୍ବରୁ ମଧ୍ୟ ବିଜୟ ସ୍ପଷ୍ଟ କରିଥିଲେ ପ୍ରଚାର ପାଇଁ ବାହାରକୁ ଯିବେନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କିଛି ପ୍ରସଙ୍ଗରେ ବିଜୟଙ୍କ ମତଭେଦ ଥିଲେ ବି କେନ୍ଦ୍ରାପଡ଼ା ଜିଲ୍ଲାରେ ପଦ୍ମ ଫୁଟାଇଛନ୍ତି ବିଜୟ।
ପଞ୍ଚାୟତ ନିର୍ବାଚନରେ ବିଶେଷ କରି ଯେଉଁମାନେ ଯେଉଁଠିକାର ଅଞ୍ଚଳର ନେତା, ତାଙ୍କ ଅଞ୍ଚଳ ସେମାନେ ଛାଡ଼ିଲେ ସେଠି ହୁଏ ନାହିଁ। ସେଥିପାଇଁ ସେମାନେ ନିଜ ନିଜ ଅଞ୍ଚଳକୁ ଜଗିକି ରହିଛନ୍ତି। ତେଣୁ ସବୁ ନେତାମାନେ ନିଜ ନିଜ ଅଞ୍ଚଳରେ ଅଧିକାଂଶ ସମୟ ଦେଇକରି ଜିତେଇଛନ୍ତି।
5 ତାରିଖରୁ ଆଜି ପ୍ରଚାରର ଶେଷ ଦିନ ପର୍ଯ୍ୟନ୍ତ ବିଜେପି 124ଟି ସ୍ଥାନରେ ହେଭିୱେଟ୍ ମାନଙ୍କୁ ନେଇ ଆକାଶ ଉଡ଼ା ପ୍ରଚାର କରିଛି। ତେବେ ଆଦିବାସୀ ଚେହେରା ଗିରିଧରଙ୍କୁ ଦଳ କିପରି ଭୁଲିଗଲା ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଗୁଣପୁର ଇନ୍ଦ୍ରଜିତ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପରେ ବିପର୍ଯ୍ୟୟ ପାଇଁ ନିଜ ଦଳର ନେତାଙ୍କ ବିରୁଦ୍ଧରେ ବିଷ ଉଗାଳୁଛନ୍ତି କଂଗ୍ରେସର ହେଭିୱେଟ୍। ପ୍ରଥମେ ନିରଞ୍ଜନ, ପରେ ହେମାନନ୍ଦ ତାରା, ଆଉ ଏବେ ଯୋଗେଶ ସିଂ। ରାଜୁ ମଙ୍ଗୁଆଳଙ୍କ ସହିତ ସମସ୍ତଙ୍କ ଟାର୍ଗେଟରେ ଦିଲ୍ଲୀ ନେତା। କେବଳ ଝାରସୁଗୁଡ଼ା ଦଳକୁ କିଛି ସାନ୍ତ୍ୱନା ଦେଇଥିଲେ ବି ଏଥର ପ୍ରଦର୍ଶନ ନେତା ଏବଂ କର୍ମୀଙ୍କୁ ନିରୁତ୍ସାହିତ କରୁଛି।
ଏ ବିପର୍ଯ୍ୟୟ ପାଇଁ ଦିଲ୍ଲୀ ମଧ୍ୟ କେତେକାଂଶ ଦାୟୀ। କିଛି ନଥିବ, ବାହାଘର ବାଇଗଣ ରହିଲେ ହବ।
ଆମର ଗୋଷ୍ଠୀ ନେଇକରି ତାମାନେ ଆମର ଯେଉଁ ବାହାରକୁ ସବୁ ନେତାଙ୍କର ଏକ ପ୍ରଭାବ ଯିବା କଥା, ସେ ମଧ୍ୟ ହେଇପାରୁନି।
ସଂଗଠନ ଦୁର୍ବଳ ରହିଛି, ଯାହାଦ୍ୱାରା କି ଆଜି ଆମେ ନିରାଶ ତୃତୀୟ ପୋଜିସନକୁ ଆସିଛୁ।
ଏମାନଙ୍କ ସହ ଏବେ ଯୋଡ଼ି ହେଲେ ବିଧାୟକ ଯୋଗେଶ ସିଂ। ପଞ୍ଚାୟତରେ ଦଳର ବିପର୍ଯ୍ୟୟ ପାଇଁ ଯୋଗେଶ ଆଜି ଦିଲ୍ଲୀ ନେତାଙ୍କ ବିରୋଧରେ ବର୍ଷିଛନ୍ତି।
ବହୁତ ବିଫଳତା ରହିଛି, ବହୁତ ତ୍ରୁଟି ରହିଛି, ନହେଲେ ଏମିତି ପରିସ୍ଥିତି ହୋଇନଥାନ୍ତା। କେନ୍ଦ୍ରର ଆମର କଂଗ୍ରେସ AICCର ଯିଏ ହେଡ଼୍ ମାନେ ଅଛନ୍ତି, ତାପରେ ରାଜ୍ୟସ୍ତରର ହେଡ଼୍ ମାନଙ୍କୁ ଦାୟୀ କରିବି।
କଂଗ୍ରେସ ଭିତରେ ନେତାଙ୍କ ଏହି ଅସନ୍ତୋଷ ପରିବର୍ତ୍ତନର ସୂଚନା ଦେଉଛି କି? ଦୁଇ ପ୍ରସାଦଙ୍କୁ ନେଇ ବିଧାୟକଙ୍କ ଭିତରେ ଥିବା ଅସନ୍ତୋଷ ଆଗକୁ ତୀବ୍ର ହେବ କି? କାହିଁକି ନା ଚାରୋଟି ପର୍ଯ୍ୟାୟ ପରେ ବି ଦଳର ସ୍ଥିତି ସୁଧୁରି ନାହିଁ। କେବଳ ଝାରସୁଗୁଡ଼ାରେ ବିଧାୟକ ନବ ଦାସ ତାଙ୍କ କମାଲ ଦେଖାଇଛନ୍ତି। ମୋଟ 9ଟି ସିଟ୍ରୁ ଏଠି 8ଟି ପୋଛି ନେଇଛନ୍ତି ନବ। ତେବେ ରାୟଗଡ଼ାରେ ଦଳ ଆଗରେ ଥିବାରୁ ଜିଲ୍ଲା ପରିଷଦ ଗଠନ କରିପାରେ। କୋରାପୁଟରେ ଦଳର ହେଭିୱେଟ୍ ତାରାପ୍ରସାଦ ବାହିନୀପତି, ବଲାଙ୍ଗୀରରେ ନରସିଂହ ମିଶ୍ର, କଳାହାଣ୍ଡିରେ ଭକ୍ତଚରଣ ଦାସ, କେନ୍ଦୁଝରରେ ଜୟଦେବ ଜେନା ଓ ନିରଞ୍ଜନ ପଟ୍ଟନାୟକ ଚିତପଟାଙ୍ଗ ମାରିଛନ୍ତି। ଏମିତିକି ନିଜ ନିର୍ବାଚନ ମଣ୍ଡଳୀରେ ଖୋଦ୍ ସଭାପତି ପ୍ରସାଦ ବି ଖାତା ଖୋଲି ପାରିନଥିବାରୁ ନେତା ଓ କର୍ମୀ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
2012 ପଞ୍ଚାୟତ ନିର୍ବାଚନରେ ଏ ଫଳାଫଳ ସନ୍ତୋଷଜନକ ହେଲା ନାହିଁ ଏବଂ ଦଳର ବିପର୍ଯ୍ୟୟ ହେଲା। ସେଥିପାଇଁ ତତ୍କାଳୀନ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହାଇକମାଣ୍ଡ ଦାୟିତ୍ୱରୁ ମୁକ୍ତ କରିଥିଲେ ଏବଂ ସେଭଳି ହୁଏତ କିଛି ହେଇପାରେ, କିନ୍ତୁ ଦଳ ଆଗେ ତାକୁ ସମୀକ୍ଷା କରୁ।
ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ଥିବାବେଳେ ଦଳ 2012ର ଫଳାଫଳ ତୁଳନାରେ ଢେର ପଛରେ ଅଛି। ଏପରି ସ୍ଥିତିରେ ନେତାଙ୍କ ବୟାନବାଜି କନ୍ଦଳକୁ ପୁଣି ଥରେ ତାଜା କରିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଜାପାନୀ ଜ୍ୱର ଯୋଗୁଁ ଶିଶୁ ମଡ଼କରେ ଭାଙ୍ଗି ପଡ଼ିଥିବା ମାଲକାନଗିରି ଚଳିତ ନିର୍ବାଚନରେ ଶାସକ ବିଜେଡିକୁ ଦେଇଛି କଡ଼ା ଜବାବ। ଗତଥର ଜିଲ୍ଲା ପରିଷଦ ହାତରେ ରଖିଥିବା ବିଜେଡି ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା ମାତ୍ର ଗୋଟିଏ ଜୋନ୍ ପାଇଥିବା ବେଳେ 10ଟି ଜୋନ୍ ଜିତି ପରିଷଦ ଗଠନ କରିବାକୁ ଯାଉଛି ବିଜେପି।
ଯିଏ ବଡ଼ ପାଟିଆ ନେତା, ଯିଏ ବାହାପିଆ ନେତା, ଯେଉଁମାନେ କହୁଥିଲେ ବିଜେପି ଏକ ଡେଙ୍ଗୁ, ସେମାନଙ୍କୁ ମ୍ୟାଲେରିଆ ପ୍ରବଣ, ଜାପାନୀ ଜ୍ୱର ପ୍ରବଣ ମାଲକାନଗିରି ଉଚିତ ଜବାବ ଦେଇଛି।
ପ୍ରକୃତରେ କ'ଣ ଜାପାନୀ ଜ୍ୱର ମାଲକାନଗିରି ଜିଲ୍ଲାରେ ରାଜନୈତିକ ଗଣିତକୁ ଓଲଟପାଲଟ କଲା? କ'ଣ ଏହି ପ୍ରସଙ୍ଗ ଯୋଗୁଁ ବିଜେଡିଠାରୁ ମୁହଁ ମୋଡ଼ିଲେ ଜିଲ୍ଲାବାସୀ? ଏ ହେଉଛି ଜାପାନୀ ଜ୍ୱରରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ପାଲକୋଣ୍ଡା ଗାଁ। 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଧୀନରେ ଆସୁଥିବା ଏହି ଗାଁରୁ ବିଜେପି ପ୍ରାର୍ଥୀ ପାଇଛନ୍ତି 170 ଖଣ୍ଡ ଭୋଟ। ବିଜେଡି ପ୍ରାର୍ଥୀଙ୍କୁ ମିଳିଛି ମାତ୍ର 71 ଖଣ୍ଡ ଭୋଟ। ସେହିଭଳି ଆଉ ଏକ ପ୍ରଭାବିତ ଗାଁ ହେଲା ଦୋରିଗୁଡ଼ା। ଏଠାରେ ବି ବିଜେପି ଖାତାକୁ ଯାଇଛି 199ଟି ଭୋଟ, ଆଉ ବିଜେଡି ପ୍ରାର୍ଥୀଙ୍କୁ ମିଳିଛି 90 ଖଣ୍ଡ।
ଭାତହାଣ୍ଡିରୁ ଗୋଟିଏ ଚିପିବା ଭଳି ଏ ସଂଖ୍ୟା ହିଁ ଦର୍ଶାଉଛି ଶାସକ ଦଳ ପ୍ରତି ସ୍ଥାନୀୟ ଲୋକଙ୍କ ବିରୋଧାଭାସ।
ତିନିଟା ଶିଶୁ ମରିଗଲେ, ତାଙ୍କ ପଛରେ କେହି ଆସିନାହାନ୍ତି, ତାର କିଛି ସାହାଯ୍ୟ ବି କରିନି। କିନ୍ତୁ ଏବେ ନବୀନ ପଟ୍ଟନାୟକ ଯେ ବିଜେଡ଼ି ସରକାର କହୁଛି ଗୋଟେ ଶିଶୁ ପ୍ରତି 3 ଲକ୍ଷ ଟଙ୍କା ଦେବା ପାଇଁ, କିନ୍ତୁ ଯେ ଶିଶୁଟା ମରିଗଲା ସେ ଶିଶୁର ତାର ଏଇଟା ଦେଇପାରିବ କି? ଟଙ୍କା ଜୀବନ ଦେଇପାରିବ କି? ଟଙ୍କା ନେଇ କ'ଣ କରିବୁ?
ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା ନିର୍ବାଚନ ହୋଇଥିବା 13ଟି ଜୋନ୍ରୁ 10ଟି ଅକ୍ତିଆର କରିଛି ବିଜେପି। କଂଗ୍ରେସ 2ଟି ଓ ବିଜେଡି ମାତ୍ର ଗୋଟିଏ ଜୋନ୍ ଜିତିଛି। କାଲିମେଳା ବ୍ଲକରେ ଆଜି 3ଟି ଜୋନ୍ରେ ନିର୍ବାଚନ ହୋଇଥିବା ବେଳେ 3ଟି ଯାକ ଆସନ ବିଜେପି ଖାତାକୁ ଯାଇଛି। ବିଜେଡି କିନ୍ତୁ ଫଳାଫଳକୁ ଜାପାନୀ ଜ୍ୱରର ବିପର୍ଯ୍ୟୟ ବୋଲି ମାନିବାକୁ ପ୍ରସ୍ତୁତ ନୁହେଁ, ବରଂ ଏହାକୁ ଛତିଶଗଡ଼ କଳାଟଙ୍କାର ପ୍ରଭାବ ବୋଲି କହିଛି ଦଳ। କଂଗ୍ରେସ କହିଛି ସେମାନଙ୍କ ଭୋଟ ଠିକ୍ଠାକ୍ ଅଛି।
ଛତିଶଗଡ଼ରୁ ଯେଉଁ ତାଙ୍କର ଭାଇରସ ପଶାଇକିରି ଏଇଠି କଳା ଟଙ୍କା ବେପାର କରିକି ସେମାନେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଲୋଭ ଦେଖେଇକିରି ଏଟା ଭୋଟ ନେଇଛନ୍ତି। ଏଟା ଆଗକୁ ଇଏ ସାଧାରଣ ନିର୍ବାଚନ ପାଇଁ କିଛି ପ୍ରଭାବ ପଡ଼ିବ ନାହିଁ।
ଭୋଟ ମିଳିଛି ଲୋକମାନଙ୍କ ତରଫରୁ କଂଗ୍ରେସକୁ, କିନ୍ତୁ ଆଗ ମାତ୍ରାରେ ଅଳ୍ପ କିଛି କମିଛି। କାରଣ ଗୋଟେ ହାୱା ଯାହା ଆମେ ଲକ୍ଷ୍ୟ କରିଛୁ, ଗୋଟେ ହାୱା ଆସିଛି, ମୋଦି ହାୱା ଆସିଛି, କିନ୍ତୁ କଂଗ୍ରେସର କିଛି ଅସୁବିଧା ହେଲା ଭଳିଆ ନାହିଁ।
ମାଲକାନଗିରିର ମୋଟ 15ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 2012ରେ ବିଜେଡି 8ଟି ଜୋନ୍ ଅକ୍ତିଆର କରି ଏଠାରେ ପରିଷଦ ଗଠନ କରିଥିଲା। କଂଗ୍ରେସ 6ଟି ଜୋନ୍ ଜିତିଥିବା ବେଳେ ବିଜେପି ମାତ୍ର ଗୋଟିଏ ଜୋନ୍ ପାଇଥିଲା। ହେଲେ ଏଥର ଚିତ୍ର ପୂରା ବଦଳି ଯାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ପାଞ୍ଚ ପର୍ଯ୍ୟାୟ ବିଶିଷ୍ଟ ପଞ୍ଚାୟତ ନିର୍ବାଚନ ଲାଗି ସରିଛି ପ୍ରଚାର। ଏଥିସହିତ ପ୍ରାୟ ମାସେ ଧରି ଗାଁ ଗାଁରେ ଲାଗିଥିବା ହୋହାଲ୍ଲା, ସଭା, ଶୋଭାଯାତ୍ରା ଏବଂ ନେତାଙ୍କ ଧାଁ ଦୌଡ଼ରେ ଲାଗିଛି ବ୍ରେକ୍। 21ରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ଆଜି କ୍ୟାମ୍ପେନ୍ର ଶେଷ ଦିନରେ ବି ଭୋଟରଙ୍କୁ ମନାଇବାକୁ ମୌକା ହାତଛଡ଼ା କରିନଥିଲେ ବିଭିନ୍ନ ଦଳର ନେତା।
ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ କ୍ୟାମ୍ପେନ୍ର ଶେଷ ଦିନ। ଭୋଟରଙ୍କୁ ମନାଇବାର ଶେଷ ସୁଯୋଗକୁ ହାତଛଡ଼ା ନ କରିବାକୁ ମଇଦାନକୁ ଓହ୍ଲାଇଥିଲେ ସବୁ ଦଳର ହେଭିୱେଟ୍। ବିଜେପି ପକ୍ଷରୁ ଦଳର ଷ୍ଟାର କ୍ୟାମ୍ପେନର ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀର ଶେରଗଡ଼ରେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ତାଙ୍କ ସହ ଥିଲେ ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଓ ଶ୍ରୀତମ ଦାସ।
ଅଲ୍ଟରନେଟ୍ ଆକାରରେ ଭାରତୀୟ ଜନତା ପାର୍ଟିକୁ ସେମାନେ ଦେଖୁଛନ୍ତି ଆଉ ଓଡ଼ିଶାରେ ଏ ପରିବର୍ତ୍ତନର ଲହର ଦେଖୁଛନ୍ତି। ମୋର ଅନୁମାନ ଅଛି 21 ତାରିଖର ଯେଉଁ ପରଦିନ ହେବ ନିର୍ବାଚନ, ସେଥିରେ ଗଞ୍ଜାମ ବି ସାମିଲ ହେବ ଏବଂ ବଡ଼ ଧରଣର ପରିବର୍ତ୍ତନ କରିବ ବୋଲି ମୁଁ ଆଶା କରୁଛି।
ଏପଟେ କଂଗ୍ରେସ ପାଇଁ ଜଗତସିଂହପୁର ଜିଲ୍ଲାରେ ପ୍ରଚାର ମଙ୍ଗ ଧରିଥିଲେ ଜିଲ୍ଲାର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ଚିରଞ୍ଜୀବୀ ବିଶ୍ୱାଳ। ଭାଇ ତଥା ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ସହ ମିଶି ସେ ଜଗତସିଂହପୁର ଓ ନାଉଗାଁ ବ୍ଲକରେ ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିବା ସହିତ ପଥପ୍ରାନ୍ତ ସଭା କରିଥିଲେ।
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏ ନିର୍ବାଚନ ମଣ୍ଡଳୀରେ ହେଇଛି। ମୋର ଦୃଢ଼ ବିଶ୍ୱାସ, ଜଗତସିଂହପୁର ପଞ୍ଚାୟତ ସମିତି, ନାଉଗାଁ ପଞ୍ଚାୟତ ସମିତି ଓ 6ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ କଂଗ୍ରେସ ନିଶ୍ଚିତ ଭାବେ ବିଜୟୀ ହେବ।
ସେହିଭଳି ବିଜେଡି ପକ୍ଷରୁ ଗଜପତି ଜିଲ୍ଲା ମୋହନାରେ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଗତକାଲି ଭଳି ଆଜି ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ।
ଆମେ ସମସ୍ତଙ୍କୁ ଆପ୍ରୋଚ୍ କରୁଛୁ ପ୍ରତ୍ୟେକ ପରିବାରକୁ, ଯେମିତି ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦେଇ ନିରୁପମା ନାୟକକୁ ଜୟଯୁକ୍ତ କରିବେ।
ଏପଟେ ପ୍ରଚାରର ଶେଷ ଦିନରେ ବି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବୁଲି ନିର୍ବାଚନୀ ଉଷ୍ମତା ମାପିଥିଲା ଓଟିଭି ପଞ୍ଚାୟତ ଏକ୍ସପ୍ରେସ୍।
ଶେଷ ସୋପାନରେ ପଞ୍ଚାୟତ ନିର୍ବାଚନ, ତାକୁ ପରଖୁଛି ଓଟିଭିର ପଞ୍ଚାୟତ ଏକ୍ସପ୍ରେସ୍। ଆଜି ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକର 31 ନମ୍ବର ଜୋନ୍, 32 ନମ୍ବର ଜୋନ୍।
ଏଠି କର୍ମୀ ମାନେ ଭାରି ସଚେତନ ଅଛନ୍ତି, ସବୁ ଜାଗାକୁ ଯାଇକି ଘରେ ଘରେ ଭୋଟ ଭିକ୍ଷା କରିଛନ୍ତି। ଶଙ୍ଖ ଚିହ୍ନରେ ଭୋଟ ଭିକ୍ଷା କରିବା ପାଇଁ ଆମର ଅସୁବିଧା ହେଉନି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗାଁ ଗଣ୍ଡାରେ ଆମେ ସବୁ କାମ କରିଛୁ ବିଭିନ୍ନ ଜାଗାରେ।
ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରର ଶେଷ ସ୍ପର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ତାହା ପୁଣି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ଠାରେ।
ଆ ପୂର୍ବରୁ ବି କେନ୍ଦ୍ର ସରକାର ଥିଲେ, କିନ୍ତୁ ସେଇ ଯୋଉ ସରକାରଙ୍କ ନୀତିଟା ଗୋଟେ ତଳ ଲେବୁଲ ପର୍ଯ୍ୟନ୍ତ, ଗ୍ରାସ ରୁଟ୍ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲା। କିନ୍ତୁ ମୋଦିଙ୍କର ଯୋଉ ଯୋଜନା ଏବଂ ଯାହା ଯାହା ତାଙ୍କର ମାନେ ଇଏ ଅଛି, ଯୋଉଟା ଗରିବ ଲୋକଙ୍କ ପାଇଁ ଅଛି, ମାନେ ବିକାଶର ଫର୍ମୁଲା, ସେଟା ଡାଇରେକ୍ଟଲି ଲୋକଙ୍କ ପାଖରେ ପହଞ୍ଚୁଛି।
Bureau report, OTV.
ଯିବା ପରବର୍ତ୍ତୀ ଖବରକୁ। ବରଗଡ଼ରେ ନିଖୋଜ ଶିଶୁ ପୀୟୁଷ ଜୈନଙ୍କ ମୃତଦେହ ମିଳିବା ପରେ ଉତ୍ତ୍ୟକ୍ତ ଲୋକଙ୍କ ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକେ ମେଲଛାମୁଣ୍ଡା ଥାନାରେ ଜଳାପୋଡ଼ା କରିବା ସହିତ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଗତ 8 ତାରିଖରେ 4 ବର୍ଷୀୟ ପୀୟୁଷ ଜୈନ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲେ। ତେବେ ଗତ ରାତିରେ କଲଙ୍ଗାଡେରା ନିକଟ ବିଲରୁ ତାଙ୍କର ମୃତଦେହ ପୋଲିସ ଉଦ୍ଧାର କରିଥିଲା। ଏହାପରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବରଗଡ଼ ଏସ୍ପିଙ୍କ ଅଫିସ ଆଗରେ ଶିଶୁର ମୃତଦେହ ରଖି ପରିବାରବର୍ଗ ଏବଂ ଗ୍ରାମବାସୀ ଧାରଣା ଦେଇଥିଲେ। ପରେ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟି ଯାଇଥିଲେ।
ଏହାପରେ ପୁଣି ଉତ୍ତ୍ୟକ୍ତ ଲୋକେ ରାସ୍ତା ଉପରେ ମୃତଦେହ ରଖି ଆନ୍ଦୋଳନ କରିଥିଲେ। ଅପରାହ୍ନରେ ମେଲଛାମୁଣ୍ଡା ଥାନାକୁ ଯାଇ ଜଳାପୋଡ଼ା ମଧ୍ୟ କରାଯାଇଥିଲା। ସେପଟେ ଏସ୍ପି କହିଛନ୍ତି, ଅଭିଯୁକ୍ତ ଧରାପଡ଼ିଛି, ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ।
We came to know about the death of the boy yesterday itself, and within 24 hours we could catch the main accused. He is in our custody and we could have produced him within a short time.
Police ବୁଝିଲାନି କି 108 ଆମ୍ବୁଲାନ୍ସ ବି ଶୁଣିଲାନି। ଶେଷରେ ବାପାର ମୃତଦେହକୁ ଟ୍ରଲିରେ ବୋହି ଡାକ୍ତରଖାନାକୁ ଆଣିଲା ଅସହାୟ ପୁଅ। ଏ ଘଟଣା ଘଟିଛି ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ଉତ୍ତର ବାହିନୀ ନାଥସାହି ଗାଁରେ। ମୃତକଙ୍କର ନାଁ ଭଜହରିନାଥ। କୌଣସି କାରଣରୁ ବିଷ ପିଇ ଦେବାରୁ ଘରଠାରୁ 2 କିଲୋମିଟର ଦୂରରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଖାନାକୁ ତୁରନ୍ତ ମୃତଦେହ ନେବାକୁ ଭଜହରିଙ୍କ ପୁଅ ଲକ୍ଷ୍ମୀଧରଙ୍କୁ କହିଥିଲା, କିନ୍ତୁ ପାଖରେ ଟଙ୍କା ନଥିବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଲକ୍ଷ୍ମୀଧର। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ଶେଷରେ ଗୋଟିଏ ଟ୍ରଲିରେ ବାପାଙ୍କର ମୃତଦେହକୁ ନେଇ ଡାକ୍ତରଖାନାକୁ ନେଇଥିଲେ ବୋଲି କହିଛନ୍ତି ଲକ୍ଷ୍ମୀଧର। ତେବେ ଏନେଇ କୌଣସି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଟଲ ନେଇକି ଆଇନୁ, 108କୁ ଫୋନ୍ ମାରିଥିଲୁ। 108 କହିଲେ 2000 ଟଙ୍କା ଦରକାର ଦିଆଯିବ, ଆଉ ସେ ସେଥିନାଗି ଗଲେନି। ଆମେ ଟଲି ଥିଲା, ଟଲି ନେଇକି ଆଇନୁ ଆଉ କ'ଣ।
ମହାରାଷ୍ଟ୍ର ଭିୱାଣ୍ଡିର ଏକ ପ୍ଲାଷ୍ଟିକ୍ କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ 4 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଭିୱାଣ୍ଡି, କଲ୍ୟାଣ ଏବଂ ଥାନେରୁ ଅଗ୍ନିଶମ ବାହିନୀର 10ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ବି ନିଆଁକୁ ସମ୍ପୂର୍ଣ୍ଣ ମାତ୍ରାରେ ଆୟତ୍ତ କରାଯାଇ ପାରିନାହିଁ। ପ୍ଲାଷ୍ଟିକ୍ କାରଖାନା ହୋଇଥିବାରୁ ନିଆଁ ବ୍ୟାପିବାରେ ଲାଗିଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପରେ 22 ଜିଲ୍ଲାରେ ଚିତ୍ର ସ୍ପଷ୍ଟ। 13ଟିରେ ବିଜେଡି, 8ଟିରେ ବିଜେପି ଏବଂ ଗୋଟିଏରେ ଜିଲ୍ଲା ପରିଷଦ ଗଠନ କରିବା ସ୍ଥିତିରେ କଂଗ୍ରେସ। ଚତୁର୍ଥ ପର୍ଯ୍ୟାୟରେ 76% ମତଦାନ। ମାଲକାନଗିରି ବଡ଼ିଗେଟାରେ 15 ବର୍ଷ ପରେ ପଡ଼ିଲା ଭୋଟ। ବଲାଙ୍ଗୀର ଏବଂ କୋରାପୁଟରେ ରାଜନୈତିକ ହିଂସା, 2 ଜଣଙ୍କୁ ହତ୍ୟା ଅଭିଯୋଗ। ଆସନ କମିବା ପରେ ମୁହଁ ଖୋଲିଲେ ମହାରଥୀ, କହିଲେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ନ ଯିବା ଦୁର୍ଭାଗ୍ୟ। ସ୍ୱର ମିଳାଇଲେ ସୂର୍ଯ୍ୟ, କାମ ଦେଲାନି ଅଭିନେତାଙ୍କ କ୍ୟାମ୍ପେନ୍ ଫଣ୍ଡା। ବିଜେପି ନେତା ଗିରିଧରଙ୍କ ଅଭିମାନ, କହିଲେ ପଲିଟିକାଲ ଥାଇ ବି ଦଳ କରିଦେଲା ନନ୍ ପଲିଟିକାଲ। ନିଜ ଅଞ୍ଚଳରେ ସୀମିତ ରହିଲେ ଦିଲ୍ଲୀପ ଓ ବିଜୟ। ବିପର୍ଯ୍ୟୟ ପରେ ଦିଲ୍ଲୀ ନେତାଙ୍କ ଉପରେ ବର୍ଷୁଛନ୍ତି ଜଣଙ୍କ ପରେ ଜଣେ ରାଜ୍ୟ କଂଗ୍ରେସ ନେତା। ଚତୁର୍ଥ ପର୍ଯ୍ୟାୟ ପରେ ବି ସୁଧୁରିଲା ନାହିଁ ସ୍ଥିତି। ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ହେଲା ପ୍ରଚାର। ଶେଷ ଦିନରେ ହେଭିୱେଟଙ୍କ ଜୋରଦାର କ୍ୟାମ୍ପେନ୍। ବିଭିନ୍ନ ସ୍ଥାନରେ ପ୍ରଚାର ତାତି ମାପିଲା ପଞ୍ଚାୟତ ଏକ୍ସପ୍ରେସ। ଏବଂ ନିଖୋଜ ଶିଶୁର ମୃତଦେହ ମିଳିବା ପରେ ବରଗଡ଼ ମେଲଛାମୁଣ୍ଡା ଥାନାରେ ଉତ୍ତ୍ୟକ୍ତ ଲୋକଙ୍କ ଜଳାପୋଡ଼ା, ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ। ସମୟ ସରିଛି, ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖୁଛୁ ଦର୍ଶକ ବନ୍ଧୁ, କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଇଲେକ୍ସନକୁ ନେଇ ଟିକିନିକି ଅପଡେଟ୍, ପଞ୍ଚାୟତ ବିଗ୍ ଫାଇଟ୍। ନମସ୍କାର।